କରୋନା କାଳରେ କେମିତି ଏକ ଚିତ୍ର ସାମ୍ନାକୁ ଆସିଛି, ଗୋଟିଏ ପିଲାର ଭବିଷ୍ୟତକୁ ନେଇକି ଯେଉଁ ଚିତ୍ର ସାମ୍ନାକୁ ଆସିଛି ଯେ କିଭଳି ଗୋଟିଏ ପିଲା ବୁଲା ବିକାଳି ସାଜିଛି ଏହି କରୋନା ସମୟରେ। ଅର୍ଥାତ୍ କରୋନା ସମୟରେ ପିଲାଟିକୁ ବୁଲା ବିକାଳି ସାଜିବାକୁ ପଡ଼ିଛି। ତାର ବାପା ଯିଏକି ଗତ ବର୍ଷ କରୋନାରେ ଚାଲିଗଲେ, ଆଉ ତାପରେ ପିଲାଟି ପରିବାରର ପ୍ରତିପୋଷଣ ଦାୟିତ୍ୱ ତା ମୁଣ୍ଡକୁ ଚାଲି ଆସିଲା, ଆଉ ଏଥିପାଇଁ ସେ ଯେଉଁଭଳି ଭାବରେ ବୁଲା ବିକାଳି ସାଜିଲା। ଏ ଚିତ୍ର ଆସିଛି ବାଙ୍କିରୁ, ଯେଉଁଠାରେ କି ପିଲାଟି ଯେଉଁ ନିକଟସ୍ଥ ମନ୍ଦିର ରହିଛି, ଶୈବପୀଠ ରହିଛି, ସେଠାରେ ବୁଲି ଏଇଭଳି ଭାବରେ ଫିଙ୍ଗର ବିକ୍ରି କରୁଛି ବା ଛଣା ନଳି ଯାହାକୁ କୁହାଯାଏ, ତାକୁ ବିକ୍ରି କରିକି ନିଜ ପରିବାରର ପ୍ରତିପୋଷଣ କରୁଛି। ବାପା ଚାଲିଯିବା ପରେ ପରିବାରର ଦାୟିତ୍ୱ ଯେତେବେଳେ ଏଇ କୁନି ପିଲାଟିର କାନ୍ଧକୁ ଆସିଯାଇଛି, ସେ ସେହି ସମୟରେ ଏଭଳି ଗୋଟିଏ ଯେଉଁଭଳି ବ୍ୟବସାୟ କରୁଛି ବା ବେପାର କରୁଛି ଏବଂ ବୁଲି ବୁଲି ଗୋଟେ ବୁଲା ବିକାଳି ସାଜିଛି। ଏବଂ ତା ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏତେ ଛୋଟ ପିଲା ଏଭଳି କାମ କରିବା ସହିତ ସେ ନିଜେ ପାଠ ବି ପଢୁଛି। ଚତୁର୍ଥ ଶ୍ରେଣୀରେ ପଢୁଛି ଏ କୁନି ପିଲାଟି। ତେବେ ଛଣା ନଳି ବିକ୍ରି କରି ସେ ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ବାଙ୍କିର ବୈଦେଶ୍ୱର ପୀଠଠାରେ ଥିବା ସିଂହନାଥଙ୍କ ପୀଠକୁ ଯେଉଁ ପର୍ଯ୍ୟଟକମାନେ ଆସିଥାନ୍ତି, ଇଏ ସେଠାରେ ହିଁ ଏଭଳି ବିକ୍ରି କରିଥାନ୍ତି ଏବଂ ଯାହା ସେଇଥିରୁ ପଇସା ମିଳେ ସେଥିରେ ଗୁଜୁରାଣ ମେଣ୍ଟିଥାଏ। ତେବେ ବର୍ଷେ ତଳେ ପିଲାଟିର ବାପା କରୋନାରେ ମୃତ୍ୟୁବରଣ କରିଥିଲେ, ଆଉ ସେବେଠାରୁ ସେ ଗାଁ ଗାଁ ବୁଲି ନଳି ବିକ୍ରି କରି ପରିବାର ଚଳାଇବା ସହିତ ପାଠ ବି ସେ ପଢୁଛି। ତେବେ ବର୍ତ୍ତମାନ ସମୟରେ ଟି ସେତୁ ହେବା ପରେ ପର୍ଯ୍ୟଟକମାନେ ଅଧିକ ସଂଖ୍ୟାରେ ଆସୁଛନ୍ତି, ଫଳରେ ପିଲାଟିକୁ ଆଉ ଗାଁ ଗାଁ ବୁଲିବାକୁ ପଡୁନାହିଁ। ବର୍ଷେ ପୂର୍ବରୁ ପିଲାଟି ଗାଁ ଗାଁ ବୁଲିକି ଏଭଳି ବେପାର କରୁଥିଲା, ଏଭଳି ବ୍ୟବସାୟ କରୁଥିଲା। କିନ୍ତୁ ଏବେ ଗୋଟିଏ ଜିନିଷ ହେଇଛି, ଟି ସେତୁ ହେବା ପରେ ପିଲାଟିର ଯେଉଁ ରହିଛି ବ୍ୟବସାୟ ରହିଛି, ତାହା ଏଇ ପର୍ଯ୍ୟଟକଙ୍କ ଭିଡ଼ ଯେହେତୁ ଏଇ ଟି ସେତୁ ନିକଟରେ ରହୁଛି ବା ଟି ସେତୁ ପାଖକୁ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି, ସେଥିପାଇଁ ଏ ପିଲାଟି ମଧ୍ୟ ବର୍ତ୍ତମାନ ସମୟରେ ଆଉ ଗାଁ ଗାଁକୁ ବୁଲୁନି। ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନଙ୍କୁ ସେ ଏଭଳି ଛଣା ନଳି ବା ଫିଙ୍ଗର ବିକ୍ରି କରୁଛି। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ଛୋଟିଆ ପିଲା, କିନ୍ତୁ ଯାହା କହିବା କଥା ଯେ ପିଲାଟି ପାଖରେ କୌଣସି ସରକାରୀ ସହାୟତା ପହଞ୍ଚି ପାରୁନି। କିନ୍ତୁ କରୋନାର ଦ୍ୱିତୀୟ ଲହରରେ ପିଲାଟି ତା ବାପାଙ୍କୁ ହରାଇଥିଲା, ଅର୍ଥାତ୍ କିଭଳି ବେସାହାରା ହେଇଯାଇଥିଲା ପରିବାର। ହେଲେ କୁନି କାନ୍ଧରେ ଏ ପିଲାଟିର ପରିବାରର ବୋଝ ଚାଲି ଆସିଲା, ଆଉ ତାପରେ କେମିତି ପରିବାର ଚଳେଇବ, କେମିତି ପରିବାରର ଗୁଜୁରାଣ ମେଣ୍ଟିବ, ଏ ଛୋଟ ପିଲାଟି ସେ ନେଇ ଚିନ୍ତା କଲା। ଆଉ ଯେଉଁ ପ୍ୟାକେଟରେ ଫିଙ୍ଗର, ଆମେ ଯେଉଁ କହୁ ନଳି, ତାକୁ ପ୍ୟାକେଟ କରି ବିକ୍ରି କରି ପିଲାଟି ପରିବାର ପ୍ରତିପୋଷଣ କରୁଛି। କୁନି କାନ୍ଧରେ ଭାର ରହିଛି। ଏହା ପୂର୍ବରୁ ବି ଆମେ ଆପଣଙ୍କୁ ଦେଖେଇଛୁ ଯେ କୁନି ଛୁଆଟିଏ କେମିତି ଚାହା ମଧ୍ୟ ବିକ୍ରି କରୁଥିଲା। ଅର୍ଥାତ୍ ଯେତେବେଳେ ଛୋଟ ଛୋଟ ପିଲା, କରୋନାର କରୁଣ କାହାଣୀ ଆମେ କହିବା ଯେ କରୋନାର ଦ୍ୱିତୀୟ ଲହରରେ କେମିତି ସାମ୍ନା କରିବାକୁ ପଡ଼ିଥିଲା ପରିସ୍ଥିତିର ଏବଂ ତାପରେ ଛୋଟ ପିଲାଟି କିଭଳି ଏମାନଙ୍କ କାନ୍ଧରେ ପରିବାରର ବୋଝ ଯେତେବେଳେ ଚାଲି ଆସୁଛି, ଏମାନେ ପରିବାର ପ୍ରତିପୋଷଣର ଦାୟିତ୍ୱ ନେଉଛନ୍ତି ଏବଂ ପରିବାରକୁ ଚଳାଇବାର ଦାୟିତ୍ୱ ଏମାନଙ୍କ ପାଖକୁ ଚାଲି ଆସୁଛି। ବାପା ଚାଲିଗଲେ, ତାପରେ ପରିବାର ଚଳିବ କେମିତି? ଠିକ୍ ଏମିତି ଗୋଟିଏ ଚିତ୍ର ମଧ୍ୟ ଆମେ ପୂର୍ବରୁ ଦେଖେଇଥିଲୁ ଯେ କୁନି ଚାହା ବିକାଳିଙ୍କ କଥା, ଯେ ଛୋଟ ପିଲାଟି କେମିତି ଚାହା ବିକୁଛି। ଯେତେବେଳେ ପେଟର ଭୋକ ଯେଉଁଭଳି ଭାବରେ ରହିଛି ଏବଂ ପରିବାର କେମିତି ଚଳିବ, ପେଟର ଭୋକ କେମିତି ମେଣ୍ଟିବ, ସେଥିପାଇଁ ଛୋଟ ପିଲାଟି ଏଭଳି ରାସ୍ତା ଆପଣେଇଛି, ଅର୍ଥାତ୍ ବୁଲା ବିକାଳି ସାଜିଛି। କିନ୍ତୁ ଏସବୁ ବାଦ ବି ପିଲାଟି ନିଜ ପାଠ ପଢ଼ା ଛାଡ଼ି ନାହିଁ। ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଛି ପିଲାଟି ଏବଂ ଏଇ କାମ ସହିତ, ବୁଲା ବିକାଳି ସହିତ ସେ ପାଠ ମଧ୍ୟ ପଢ଼ୁଛି। ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ପ୍ରତିନିଧି ଅନନ୍ତ ରହିଛନ୍ତି ବାଙ୍କିରୁ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଅନନ୍ତ, କରୋନାର ଗୋଟିଏ କରୁଣ କାହାଣୀ କହିଲେ ଭୁଲ ହେବ ନାହିଁ, କାରଣ କରୋନାର ଦ୍ୱିତୀୟ ଲହରରେ ଅନେକ ନିଜ ଆତ୍ମୀୟଙ୍କୁ ହରାଇଛନ୍ତି, ଆଉ ତାର ଚିତ୍ର ଏବର୍ଷ ଦେଖିବାକୁ ମିଳୁଛି ଯେ କିଏ କେତେ କଷ୍ଟରେ ଚଳୁଛି। କିନ୍ତୁ ଏଇ ଯେଉଁ ଛୋଟ ପିଲାଟିର ଚିତ୍ର ଆମେ ଦେଖୁଛେ ଯେ ବୁଲା ବିକାଳି ସାଜିଛି ଚତୁର୍ଥ ଶ୍ରେଣୀର ପିଲା, କେବଳ ସେତିକି ନୁହେଁ, ଦିନରେ ବୁଲା ବିକାଳି ସାଜୁଛି ଏବଂ ରାତି ସମୟରେ ସେ ପାଠ ମଧ୍ୟ ପଢୁଛି, ଅର୍ଥାତ୍ ପାଠରେ ସେ ଡୋରି ବାନ୍ଧିନି। ଗୋଟିଏ କରୁଣ କାହାଣୀ ଏ ପିଲାଟିର ସାମ୍ନାକୁ ଆସିଛି। ଅନନ୍ତ।
ନିହାତି ରୂପେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ସେ ଚିତ୍ର ହିଁ ବୟାନ କରୁଛି ସେ ପିଲାଟିର କରୁଣ କାହାଣୀ ଉପରେ। ସ୍ପଷ୍ଟ ଭାବରେ କହିଦଉଛି ଯେ ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିବା ସେ 8 ବର୍ଷର ପିଲାଟିର କରୁଣ କାହାଣୀ, କିଭଳି ଭାବରେ କରୋନାରେ ତା ବାପାକୁ ହରାଇଥିଲା, ଯାହା ଫଳରେ ଏତେ କମ ବୟସରେ, ଯୋଉ ବୟସରେ ପିଲାମାନେ ଖେଳ ନାଚ ଖେଳକୁଦରେ ମାତିଥାନ୍ତି, ସେଇ ବୟସର ପିଲା ନିଜ ପରିବାର ସମ୍ଭାଳିବାକୁ ଆଜି ଆଗକୁ ବାହାରିଛି। ଯାହା କହିପାରିବା, ଯୋଉ ବଡମ୍ବା ଗୋପୀନାଥପୁର ଅଞ୍ଚଳର ସେ ଯୋଉ ପିଲାଟି, ଯେତେବେଳେ ତା ବର୍ଷେ ତଳେ ତା ବାପା କରୋନାରେ ଚାଲିଗଲେ। ଗୋଟିଏ ଏକମାତ୍ର ପିଲାକୁ ଧରିକି ତା ମା କଣ କରିବ ସେ ନେଇ ଯେତେବେଳେ ଚିନ୍ତାରେ ଥିଲେ, ସେତେବେଳେ ସେ ଆଗକୁ ବାହାରିଥିଲା ଯେ ମା, ମୁଁ ନିଜେ ରୋଜଗାର କରିବି ଆଉ ସେ ସମୟରେ ସମସ୍ତଙ୍କୁ ମୁଁ ତମ ମା ପରେ କିଛି ଦାନ ମୁଠେ ଦବା ପାଇଁ କି ଆଗକୁ ବାହାରିଥିଲା। ତ ମା ସେତେବେଳେ ନିଷ୍ପତ୍ତି ନେଇଥିଲା ଯେ କିଛି ଫିଙ୍ଗର, ତାହାକୁ ଖାଇବା ନଳୀ ଯୋଉ କୁହାଯାଏ, ତାକୁ ସେ ଛାଣିକି ପ୍ୟାକେଟ କରିକି ଦେଇଥିଲେ ପୁଅକୁ। ଆଉ ସେ ପୁଅ ଗୋଟିଏ ପ୍ୟାକେଟର ଦାମ ହଉଛି 5 ଟଙ୍କା, ତାକୁ ଧରିକି ସେ ଗାଁ ଗାଁ ବୁଲିକି ବିକ୍ରି କରୁଥିଲା। ତ ସେ ଯୋଉ କରୋନା ସମୟ, ସେତେବେଳେ ମଧ୍ୟ ଗାଁ ଗହଳିରେ ସେତେ ଭଲ ଆୟ ମଧ୍ୟ ହେଉନଥିଲା। କିନ୍ତୁ ଯେତେବେଳେ ଆମେ କହିପାରିବା ବର୍ଷ ତମାମ ସେଇଭଳି ଭାବରେ ସେ ଏଇଭଳି ଗୁଜୁରାଣ ମେଣ୍ଟାଉଥିଲା। ତା ସହିତ ନିଜ ପଢା ଖର୍ଚ୍ଚ ବି ସେଥିରେ ସେ ଖର୍ଚ୍ଚ କରୁଥିଲା। ଯେହେତୁ ପଢା ପାଇଁ ମଧ୍ୟ ତାର ଆନ୍ତରିକତା ଥିଲା, ପଢା ପାଇଁ ମଧ୍ୟ ଇଚ୍ଛା ଶକ୍ତି ଥିଲା, ସେଥିପାଇଁ ମଧ୍ୟ ସେ ପଢାରେ ମନ ଦେଇଥିଲା। ଏପଟେ ଦିନ ତମାମ ସେ ବୁଲି ବୁଲିକି ଯାହା କିଛି ଇନକମ କରୁଥିଲା, ସେଥିରେ ପରିବାର ଚଳେଇବା ସହିତ ପଢା ଖର୍ଚ୍ଚ ମଧ୍ୟ ସେଥିରେ ସେ ପଢା ଖର୍ଚ୍ଚ ମଧ୍ୟ ଚଳାଉଥିଲା।
ଦିନକୁ କେତେ ଏଭଳି ରୋଜଗାର କରୁଥିଲା ଯେ ସେଥିରେ ତା ପଢା ଖର୍ଚ୍ଚ ମଧ୍ୟ ଉଠାଉଥିଲା? ଅନନ୍ତ, ଯେମିତି ଆପଣ କହୁଥିଲେ 5 ଟଙ୍କା ଗୋଟିଏ ପ୍ୟାକେଟର ଦାମ ରହିଛି, ପିଲାଟି କେତେ ଦିନକୁ ରୋଜଗାର କରେ ଏବଂ ତା ପାଖରେ କିଛି ସହାୟତା, ସରକାରୀ ସହାୟତା ରହିଛି କି କୁନି ପିଲାଟି ବା ତା ପରିବାର ନିକଟରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେତେବେଳେ ଆମେ ତା ସହିତ ପ୍ରତିକ୍ରିୟା ନେଇଥିଲୁ, ତା ସହିତ ଆଲୋଚନା କରିଥିଲୁ, ଅତ୍ୟନ୍ତ ହୃଦୟ ସ୍ପର୍ଶୀ ଥିଲା। ତାର କଥାରୁ ଜଣା ପଡୁଥିଲା ଦିନକୁ କରୋନା ସମୟରେ ସେ ପାଖାପାଖି 50ରୁ 60 ଟଙ୍କା ରୋଜଗାର କରୁଥିଲା, ଅତି ବେଶୀରେ 50ରୁ 60 ଟଙ୍କା, ଯାହାକି ମାସକୁ ତାର ଆୟ ହଉଥିଲା 1500ରୁ 1600 ଟଙ୍କା। ସେଥିରେ ସେ କିଭଳି ଭାବରେ ଚଳୁଛନ୍ତି ଆଉ କିଭଳି ଭାବରେ ସେଥିରେ ପଢା ଖର୍ଚ୍ଚ ଉଠୁଥିଲା, ତାହା ସମ୍ପୂର୍ଣ୍ଣ ସ୍ପଷ୍ଟ ହେଇପାରୁଛି। ତା ସହିତ ଯେତେବେଳେ କରୋନା ସମୟ ପରେ ଯେତେବେଳେ ଆମେ କହିପାରିବା ଯୋଉ ଗୋପୀନାଥପୁର ବୈଦ୍ୟେଶ୍ୱର ଟି ସେତୁ ତିଆରି ହେଲା, ତ ସିଂହନାଥ ପୀଠ ଯୋଉ ଅଛି, ସିଂହନାଥ ପୀଠକୁ ପର୍ଯ୍ୟଟକଙ୍କ ସଂଖ୍ୟା ବଢିବାରେ ଲାଗିଲା। ତ ସେଥିପାଇଁ କି ସେ ଆଉ ଗାଁ ଗାଁ ନ ବୁଲି ସେ ପିଲାଟି ସିଂହନାଥ ପୀଠକୁ ଯୋଉ ପର୍ଯ୍ୟଟକ ଆସୁଛନ୍ତି ସେତିକି ନିଷ୍ପତ୍ତି ନେଇଥିଲା, ମୁଁ ସେଠାରେ ଯାଇକି ଦିନ ତମାମ କିଛି ରୋଜଗାର କରିପାରିବି। କିନ୍ତୁ ଯାହା କିଛି ରୋଜଗାର କରାଯାଉଥିଲା, ପୁଣି କରୋନାର ଯୋଉ ତୃତୀୟ ଲହର ଆସିଲା ଆଉ ସରକାର ଯେତେବେଳେ ରାଜ୍ୟ ସରକାର ଗାଇଡଲାଇନ ପୁଣି ପ୍ରସ୍ତୁତ କରିଦେଲେ ଯେ ମନ୍ଦିର
ନିହାତି, କିନ୍ତୁ ପିଲାଟି ଯେତିକି ଦିନକୁ 50ରୁ 60 ଟଙ୍କା କମାଏ, ସେଇଥିରେ ସେ ତାର ଗୁଜୁରାଣ ମେଣ୍ଟାଏ, ଯେମିତି ଆପଣ କହୁଥିଲେ। ଧନ୍ୟବାଦ ଅନନ୍ତ ତମାମ ସୂଚନା ପାଇଁ। ତେବେ ବାପା ଚାଲିଗଲେ କରୋନାରେ ଏବଂ କିଭଳି ଭାବରେ ଛୋଟ ପିଲାଟି ପରିବାରର ପେଟ ପୋଷିବା ପାଇଁ ବୁଲା ବିକାଳି ସାଜିଛି, ସେ ଚିତ୍ର ଆପଣ ଦେଖୁଥିଲେ।